ନମସ୍କାର ଦର୍ଶକ ବନ୍ଧୁ, ଭି ନ୍ୟୁଜ୍କୁ ମୁଁ କିରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସାଙ୍ଗରେ ଆଜି ଅଛନ୍ତି ସ୍ୱତନ୍ତ୍ର ସାକ୍ଷାତକାରରେ ଯାତ୍ରାରଙ୍ଗମହଲରେ ୟଙ୍ଗ ଭିଲିଆନ ଦୀପସାହା। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା କେବେଠୁ ସେ ଯାତ୍ରା କ୍ୟାରିୟରରେ ପାଦ ଥାପିଛନ୍ତି ଆଉ ଏବର୍ଷ ରଙ୍ଗମହଲରେ ତାଙ୍କୁ ୟଙ୍ଗ ଭିଲିଆନ ଭାବେ ଦେଖିବା ପାଇଁ ମିଳିଛି। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା। ତ ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ।
ସମସ୍ତଙ୍କୁ ପ୍ରଣାମ ଆଉ thanks ଦେବି ବି ନ୍ୟୁଜ୍କୁ, ଯିଏକି ଆମ ପାଖରେ ଆସିକି ପହଞ୍ଚୁଛନ୍ତି ଆଉ ଆମକୁ ନେଇକି ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି।
କ'ଣ କହିବେ, ଏବର୍ଷ ଯାତ୍ରାରଙ୍ଗମହଲରେ ଆପଣ ପ୍ରଥମ ଥର କରି ପାଦ ଥାପିଛନ୍ତି, କ'ଣ ଅନୁଭୂତି ରହିଛି?
ଆକ୍ଚୁଆଲି ରଙ୍ଗମହଲ ମୁଁ ଏ ବର୍ଷ ନୁହଁ, ପ୍ରିଭିୟସ୍ ଇୟର୍ରୁ 2 ବର୍ଷ ହେଇଗଲା ମୋର କଣ୍ଟିନ୍ୟୁ ଚାଲିଛି ରଙ୍ଗମହଲରେ। ଆଉ ଯଦି ରଙ୍ଗମହଲ ବିଷୟରେ କହିବି, ରଙ୍ଗମହଲ ଗୋଟେ ୟୁନିକ୍ ପ୍ଲାଟଫର୍ମ, ଯେଉଁଠି ଆପଣ କେବଳ ପୁରୁଣା ବରଗଛ ନୁହଁ, ନୂଆ ନୂଆ ଗେଣ୍ଡୁ ମଲ୍ଲି ବି ଦେଖିବାକୁ ପାଇବେ। ଆଉ ସ୍ପେଶିଆଲି thanks ଦେବି ସତ୍ୟବାବୁଙ୍କୁ, ଯିଏ ମୋତେ ରଙ୍ଗମହଲରେ ସ୍କୋପ୍ ଦେଇଛନ୍ତି। ନୂଆ ପିଲାଟା ଯିଏ ଚାଲି ଶିଖିନଥିଲା, ତା ପାଦରେ ଜୋତା ପିନ୍ଧେଇକି ତାକୁ ପେଣ୍ଡାଲରେ ଚାଲିବା ଶିଖେଇଛନ୍ତି। ତାକୁ ବହୁତ ବହୁତ ସୁନ୍ଦର ସୁନ୍ଦର କ୍ୟାରେକ୍ଟର ସବୁ ପ୍ଲେ କରିବା ପାଇଁ ସ୍କୋପ୍ ଦେଇଛନ୍ତି। ତ ଏଇଟା ଭଗବାନଙ୍କର ବି ଆଶୀର୍ବାଦ।
ରଙ୍ଗମହଲରେ ଏବର୍ଷର ଅନୁସନ୍ଧାନ ନାଟକ କ'ଣ ରହିଛି?
ଏ ବର୍ଷର ଅନୁସନ୍ଧାନ ନାଟକ ହେଲେ ଆକ୍ଚୁଆଲି ସେମିତି କିଛି ନଥାଏ ଅନୁସନ୍ଧାନ ନାଟକ। ଆମର ଯଦି ସବୁ ଯାକ ନାଟକ ସୁନ୍ଦର, ଆମେ କାହାକୁ ଅନୁସନ୍ଧାନ ବୋଲି କହିବା? ଯେଉଁ ଏରିଆରେ ଯେଉଁ ନାଟକ ନ ହେଇଥାଏ, ସେଇଟା ତାଙ୍କ ପାଇଁ ଅନୁସନ୍ଧାନ।
ଆଉ ଗୋଟେ କଥା କୁହାଯାଏ, ଦର୍ଶକମାନଙ୍କ ତାଳି କଳାକାରମାନଙ୍କ ପେଟରେ ଭାତ ଥାଳି, ଆର ମହତ୍ଵ କ'ଣ ରହିଛି?
ଆକ୍ଚୁଆଲି ଭାତ ଥାଳି କାହିଁକି ନା ଅଲଗା କଳାର ଫର୍ମାଟ୍ ଅଲଗା ଆଉ ଯାତ୍ରା କଳାର ଫର୍ମାଟ୍ ଅଲଗା। ଦେଖନ୍ତୁ, ଆମେ ଗୋଟେ ମଣିଷ ଯଦି ତା ଡେ ଟୁ ଡେ ଲାଇଫ୍ରେ ଗୋଟେ ଦିନ ଖାଇବାର ବ୍ୟତିକ୍ରମ କରିଦେଉଛି, ଶୋଇବାର ବ୍ୟତିକ୍ରମ କରିଦେଉଛି, ତାହେଲେ ସାଙ୍ଗେ ସାଙ୍ଗେ ତା ପରଦିନ ତା ଦେହ ଖରାପ ହେଇଯାଉଛି। କିନ୍ତୁ ଇଏ ଗୋଟେ ଏମିତିଆ କଳା ଯାହା ପାଇଁ କଳାକାରମାନେ, ଟେକ୍ନିସିଆନ୍ ମାନେ, ଏଠି ଯେତେ ଜଣ କାମ କରୁଛନ୍ତି, ସମସ୍ତେ ସୃଷ୍ଟି ବିରୁଦ୍ଧରେ ଚାଲୁଛନ୍ତି। ସୃଷ୍ଟିର ନିୟମ ହେଉଛି ସକାଳୁ ଉଠିବା, ଗାଧୋଇବା, ଦାନ୍ତ ଘଷିବା, ନିତ୍ୟକର୍ମ ସାରି ଅଫିସ ଯିବା, କାମ କରିବା, ଏମିତିଆ। କିନ୍ତୁ ଆମର ତାର ଉଲ୍ଟା, ଆମେ ରାତିରେ ଉଠୁଛୁ, ରାତିରେ ଆମର ଦିନଟା ରାତି, ରାତିଟା ଦିନ, ସେମିତିଆ କାମ କରୁଛୁ। ତ ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ। ଆଉ ଏଇ କଳା ପ୍ରଦର୍ଶନ କରିବା ପାଇଁ ହେଲେ କେବଳ କଳାକାରଟାକୁ ସମ୍ପୂର୍ଣ୍ଣ ରୂପେ କଳା ପ୍ରତି ଡେଡିକେଟ୍ ହେବା ଦରକାର।
ଫିଲ୍ମ ଲାଇନରେ ଅଧିକା କଷ୍ଟ ଥାଏ ନା ଯାତ୍ରା ଲାଇନରେ?
ସବୁଠି କଷ୍ଟ। କଷ୍ଟ ନ କଲେ କେବେ ବି କୃଷ୍ଣ ମିଳନ୍ତିନି। ଯୋଉଠି ଆପଣଙ୍କୁ ଲାଗୁଛି କି କୃଷ୍ଣ ମିଳୁଛନ୍ତି, ସେଠି କଷ୍ଟ ହିଁ ଅଛି।
ଦେଖାଯାଉଥିଲା ଦୀର୍ଘ 2 ବର୍ଷ ହେଲା କୋଭିଡ ପାଇଁ ଯାତ୍ରା କଳାକାରମାନେ ବସିଯାଇଥିଲେ। ଭଗବାନଙ୍କ କୃପାରୁ ପୁଣି କୋଭିଡ ନାହିଁ। ସଦା ଶେଷରେ ଆପଣ କ'ଣ କହିବେ ସମସ୍ତ ଜୁନିୟର ସିନିୟର କଳାକାରକୁ, ଆପଣ ରଙ୍ଗମହଲର ସମସ୍ତ ସଦସ୍ୟଙ୍କୁ?
ଆକ୍ଚୁଆଲି କୋଭିଡ ଯେଉଁ ଆସିଥିଲା, ସେଇଟା ଗୋଟେ ଦୁଃଖ ଦୁର୍ଦ୍ଦଶା ଥିଲା ସମସ୍ତଙ୍କ ପାଇଁ, କେବଳ କଳାକାର ନୁହଁ, ସ୍କୁଲରେ ପାଠ ପଢ଼ୁଥିବା ପିଲା ପାଇଁ ବି। କଳାକାରଟା ତ ଯେମିତି ହଉ ବଞ୍ଚିଯିବ, କିନ୍ତୁ ଆପଣ ଭାବନ୍ତୁ ଯେଉଁମାନେ ଆମ ଭବିଷ୍ୟତ କୋମଳମତି ଶିଶୁ, ତାଙ୍କ ପାଇଁ ସବୁଠୁ ବଡ଼ କ୍ଷତି କରିଲା, କାରଣ ସେମାନେ ପାଠ ପଢ଼ି ପାରିଲେନି। ତିଆରି ହେବାକୁ ଯାଉଥିବା ମାଟି ହାଣ୍ଡିଟା ଅଧାରୁ ଭାଙ୍ଗି ଯାଉଥିଲା। ତ ଏଇଟା ଗୋଟେ ଭଗବାନଙ୍କର ଲୀଳା। କିଛି ସୁଖ ଥିଲେ ଦୁଃଖ ଥାଏ, ଦୁଃଖ ଥିଲେ ସୁଖ ଥାଏ। ତ ଆମେ ତା ପାଇଁ ୱରିଡ୍ ହେବାନି। ଯେମିତି ବି ହଉ ଆମେ ସବୁ କିଛିକୁ ସାମ୍ନା କରିବା। ବନ୍ୟା ଆସିଲେ, ବାତ୍ୟା ଆସିଲେ, କୋଭିଡ ଯେଉଁ ଆସିଥିଲା, ସେଇଟା ଗୋଟେ ଦୁଃଖ ଦୁର୍ଦ୍ଦଶା ଥିଲା ସମସ୍ତଙ୍କ ପାଇଁ, କେବଳ କଳାକାର ନୁହଁ, ସ୍କୁଲରେ ପାଠ ପଢ଼ୁଥିବା ପିଲା ପାଇଁ ବି। କଳାକାରଟା ତ ଯେମିତି ହଉ ବଞ୍ଚିଯିବ, କିନ୍ତୁ ଆପଣ ଭାବନ୍ତୁ ଯେଉଁମାନେ ଆମ ଭବିଷ୍ୟତ କୋମଳମତି ଶିଶୁ, ତାଙ୍କ ପାଇଁ ସବୁଠୁ ବଡ଼ କ୍ଷତି କରିଲା, କାରଣ ସେମାନେ ପାଠ ପଢ଼ି ପାରିଲେନି। ତିଆରି ହେବାକୁ ଯାଉଥିବା ମାଟି ହାଣ୍ଡିଟା ଅଧାରୁ ଭାଙ୍ଗି ଯାଉଥିଲା। ତ ଏଇଟା ଗୋଟେ ଭଗବାନଙ୍କର ଲୀଳା। କିଛି ସୁଖ ଥିଲେ ଦୁଃଖ ଥାଏ, ଦୁଃଖ ଥିଲେ ସୁଖ ଥାଏ। ତ ଆମେ ତା ପାଇଁ ୱରିଡ୍ ହେବାନି। ଯେମିତି ବି ହଉ ଆମେ ସବୁ କିଛିକୁ ସାମ୍ନା କରିବା। ବନ୍ୟା ଆସିଲେ, ବାତ୍ୟା ଆସିଲେ ଆମେ କ'ଣ ଡରି ଯାଉଛେ? ପୁଣି ଘର ଭସେଇ ନେଲେ ବି ଆମେ ବାତ୍ୟା ଆଶ୍ରୟସ୍ଥଳରେ ରହିକି ପୁଣି ନିଜକୁ ମଜବୁତ କରି ଆଉ ଗୋଟେ ନୂଆ ଘର ତୋଳୁଛେ। ସେମିତି ଆମେ ସବୁବେଳେ ଚେଷ୍ଟା କରିବା ସବୁ ବାଧାବିଘ୍ନକୁ ଏଡ଼େଇକି ଆଗକୁ ଯିବା ପାଇଁ। ଆଉ ଭଗବାନ କରନ୍ତୁ ସେମିତିଆ ସିଚୁଏସନ୍ ଆଉ କେବେ ବି କାହା ଲାଇଫରେ ନ ଆସୁ। ଆଉ ସମସ୍ତଙ୍କୁ କହିବି କି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ଆମେ ଯେମିତି ଖରା, ବର୍ଷା, ଶୀତ, ତାତି କାହାକୁ ଖାତିର ନ କରି ଯାତ୍ରା ପରିବେଷଣ କରୁ, ଆପଣମାନେ ବି ଠିକ୍ ସେମିତି କାହାକୁ ଖାତିର ନ କରି ଆପଣଙ୍କର ସେଜ ଛାଡ଼ି ଆମର ଏଇ ଛୋଟ ଚେୟାରରେ ମାନେ ବହୁତ କଞ୍ଜେଷ୍ଟେଡ୍ ଭିତରେ ବସିକି ଆମ ଯାତ୍ରାକୁ ଏନ୍ଜୟ କରନ୍ତି, ଆମମାନଙ୍କୁ ଉତ୍ସାହିତ କରନ୍ତି, ତାଳି ଦିଅନ୍ତି, ଗାଳି ଦିଅନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ ଆଉ ଆଗକୁ ଆଗକୁ ଯାତ୍ରାକୁ ନେବାକୁ ସାହାଯ୍ୟ କରନ୍ତୁ। ଆଉ ସ୍ପେଶିଆଲ thanks ଦେବି ବିବି ନ୍ୟୁଜ୍କୁ, ଯିଏକି ଆପଣ ଯେଉଁମାନେ ଆସିନାହାନ୍ତି ତାଙ୍କ ପାଖରେ ଆମ ଯାତ୍ରା କେମିତି ପହଞ୍ଚିବ, ଆମ କଳାକାର ଭଲ ମନ୍ଦ ସେ କେମିତି ଜାଣିପାରିବେ, ତା ପାଇଁ ସେ ଗୋଟେ ବହୁତ ବଡ଼ ପ୍ରୟାସ କରୁଛନ୍ତି। ତ ଗ୍ରେଟ୍ thanks to you କି ଆପଣମାନେ ଏତେ ବଡ଼ ସାହାଯ୍ୟ କରୁଛନ୍ତି କଳାକାରମାନଙ୍କୁ।
ଯାତ୍ରାରଙ୍ଗମହଲରେ ଗୋଟେ ସୁପର ଡୁପର ଡାଇଲଗ ଦର୍ଶକମାନଙ୍କ ପାଇଁ ଆପଣଙ୍କ ମୁହଁରୁ।
ଡାଇଲଗ୍ସ ତ ସବୁ ଭଲ, ବଟ୍ ଆଜି ନାଟକର ଗୋଟେ ଡାଇଲଗ କହୁଛି। ଆଜି ନାଟକ ଚାଲିଛି ଭୁଲ ତୋର ଭୋଗୁଛି ମୁଁ, ତାର ଗୋଟେ ଡାଇଲଗ କହୁଛି। ହଁ ଖୁନି, ଜୀବ ହତ୍ୟା ମହାପାପ। ଯଦି ମହାପାପ, ତାହେଲେ ମଇଁଷିକୁ ଶିଙ୍ଗ, ବାଘକୁ ପଞ୍ଝା ଆଉ ସାପକୁ ବିଷ କାହିଁକି ଦେଲେ? ବୁଝା, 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 ବୁଝାବେ ମତେ। ଶୁଣ, ଛେଳିର ଜୀବନ ଅଛି, ହରିଣର ବି ଜୀବନ ଅଛି। ହରିଣ ମାରିଲେ ଜେଲ୍ ଆଉ ଛେଳି ମାରିଲେ ବଳି କାହିଁକି? ବୁଝା, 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 ବୁଝାବେ ମତେ। କାହିଁକି ନା ହରିଣ ସଂଖ୍ୟା କମ୍ ଆଉ ଛେଳି ସଂଖ୍ୟା ବେଶୀ, ଆଉ ଛେଳିଠାରୁ ଏଇ ମଣିଷ ସଂଖ୍ୟା ଆହୁରି ବେଶୀ, ଯୋଉଥିପାଇଁ ମୁଁ ତ ଅମଣିଷ। ଆଲୋ ଏ ପ୍ରିୟା, ତତେ ମାରିବା ମୋ ପାଇଁ ପାପ କି କଷ୍ଟ ନୁହେଁ ଲୋ। ଭଲରେ ଭଲରେ ମୋ କଥା ରାଜି ହେଇଯା, ତ ନହେଲେ ମନ୍ଦାର ମାଳ ପିନ୍ଧେଇ ଦେବି, ମଥାରେ ସିନ୍ଦୁର ଲଗେଇଦେବି, ଘଣ୍ଟ ସହିତ ହୁଳହୁଳି ପକେଇଦେବି ଲୋ। Thank you.
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେମିତି ଶୁଣୁଥିଲେ ୟଙ୍ଗ ଭିଲିଆନ ଦୀପ ତାଙ୍କର ବକ୍ତବ୍ୟ ଦେଉଥିଲେ, ମନ୍ତବ୍ୟ ଦେଉଥିଲେ। ଏବର୍ଷ ସେ ରଙ୍ଗମହଲ ଯାତ୍ରାରେ ୟଙ୍ଗ ଭିଲିଆନ ଭାବେ ଯୋଗ ଦେଇଛନ୍ତି। ଆଗକୁ କେମିତି କଳା ଲାଇନ୍ ଆଗକୁ ଯିବ, କେମିତି ଦର୍ଶକମାନେ ଅଧିକ ଖୁସି ହେବେ, କେମିତି ଯାତ୍ରା କ୍ୟାରିୟର ଆଗକୁ ଯିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ ଓ ତାଙ୍କର ଟିମ୍ର ସମସ୍ତ ସଦସ୍ୟ, ସମସ୍ତ ବନ୍ଧୁମାନେ କେମିତି ଭଲ ଭାବରେ ଯାତ୍ରା ପରିବେଷଣ କରିବେ, କାହିଁକିନା ସେମିତି ସେ କହିଲେ ଦର୍ଶକମାନଙ୍କ ତାଳି ତାଙ୍କ ପାଇଁ ପେଟର ଭାତ ଥାଳି। ନୀଳଗିରି କିରଞ୍ଜିତ ବିଶ୍ୱାଳ, ଭି ନ୍ୟୁଜ୍।